ରାଜ୍ୟ ରାଜ୍ୟ ମଧ୍ୟରେ ଲାଗି ରହିଥିବା ଜଳ ବିବାଦର ସମାଧାନ ପାଇଁ ଆସନ୍ତାକାଲି କୋଲକାତାରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀଙ୍କ ସହ ସିଧାସଳଖ କଥା ହେବେ ଓଡ଼ିଶା ସମେତ 5ଟି ରାଜ୍ୟର ପ୍ରତିନିଧି। ବୈଠକରେ ଓଡ଼ିଶାର ପ୍ରତିନିଧିତ୍ୱ କରିବେ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ଏପଟେ ମହାନଦୀର ସୁରକ୍ଷା ପାଇଁ ଆଜି ବିଜେଡି ଡାକିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ତେବେ ବିଜେଡିର ଏହି ଆଭିମୁଖ୍ୟକୁ ସମାଲୋଚନା କରିଛନ୍ତି ବିରୋଧୀ କଂଗ୍ରେସ ଏବଂ ବିଜେପି।
ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଛତିଶଗଡ଼ ଓ ଝାଡ଼ଖଣ୍ଡ ଏହି 5ଟି ରାଜ୍ୟ ମଧ୍ୟରେ ଥିବା ଜଳ ବିବାଦର ସମାଧାନ ପାଇଁ ସୋମବାର କୋଲକାତାରେ ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଓଡ଼ିଶାରୁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବେ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଯୋଗଦେଇ କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲଙ୍କ ସହ କଥା ହେବେ। ବିଶେଷ କରି ମହାନଦୀ, ପୋଲାଭରମ, ଗୋଦାବରୀ ଏବଂ ଇନ୍ଦ୍ରାବତୀକୁ ନେଇଥିବା ସମସ୍ୟା ପ୍ରସଙ୍ଗ ଉଠାଇବେ ରାଜ୍ୟ ସରକାର। ସେହିପରି ମହାନଦୀରୁ ଜଳପ୍ରବାହ କମିବା, ଟ୍ରିବ୍ୟୁନାଲ କାର୍ଯ୍ୟକ୍ଷମରେ ବିଳମ୍ବ, ଟର୍ମସ୍ ଅଫ୍ ରେଫରେନ୍ସ ରାଜ୍ୟକୁ ନ ମିଳିବା ନେଇ ଓଡ଼ିଶାର ପ୍ରତିନିଧି ଆଲୋଚନା କରିବେ।
ସେଠି ଯେତେବେଳେ ଆଲୋଚନା ହେବ, ଆମର ରାଇଟ୍ସ କ'ଣ, ଆମର କ'ଣ ଏଫେକ୍ଟ ହେଇଛି, ଆମର କେଉଁଠି ଅନ୍ୟ ପ୍ରଦେଶ ଆମକୁ ଅସୁବିଧାରେ ପକାଇଛନ୍ତି, ଚେଞ୍ଜ କରିକିରି ଏଇସବୁ କଥା ବିଭିନ୍ନ ଆମ ରାଜ୍ୟର ଯେଉଁ ସମସ୍ୟା ଅଛି ସେଇ ସମସ୍ୟା ଉପରେ ଆମେ ଆଲୋଚନା କରିବୁ।
ଏପଟେ ମହାନଦୀ ପ୍ରସଙ୍ଗରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ରଣନୀତି ପ୍ରସ୍ତୁତ କରୁଛି ବିଜେଡି। ମହାନଦୀ ସହ ଜଡ଼ିତ ଥିବା ଜିଲ୍ଲାର କର୍ମୀ ଓ ନେତାଙ୍କୁ ନେଇ ବିଜେଡି କରୁଛି କର୍ମଶାଳା। ଏଥିରେ ମହାନଦୀର ସୁରକ୍ଷା ସାଙ୍ଗକୁ ଜଳପ୍ରବାହ କମିଥିବାରୁ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଥିବା ସମସ୍ୟାର ସମାଧାନ ନେଇ ଆଲୋଚନା ହେବ। ସେହିପରି ଆଗାମୀ ଦିନରେ ଦଳ ମହାନଦୀ ସୁରକ୍ଷା ନେଇ ରଣନୀତି ସ୍ଥିର କରିବ। ଆସନ୍ତା 22 ତାରିଖରେ ବିଜେଡି କରିବ ମହାନଦୀ ସମ୍ମିଳନୀ। ଏପଟେ ବିଜେଡିର କର୍ମଶାଳାକୁ ସମାଲୋଚନା କରିଛନ୍ତି ବିଜେପି ଓ କଂଗ୍ରେସ।
ତାଙ୍କ ରାଜନୈତିକ ଦଳର କର୍ମୀମାନଙ୍କୁ ଏକାଠି କରିବାର ଆମର କିଛି କହିବାର ନାହିଁ, କିନ୍ତୁ ତାକୁ ନେଇକି ମହାନଦୀ ବିବାଦ ଭଳିଆ ଏକ ସ୍ପର୍ଶକାତର ଜିନିଷ ସହିତ ତାକୁ ଯୋଡ଼ିବା ଏବଂ ଯେଉଁ କଥା ଅତୀତରେ କରୁଥିଲେ ସେ ମାଠିଆ ଭଙ୍ଗା, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଆଉ ମନ୍ତ୍ରୀମାନଙ୍କର ଶ୍ରାଦ୍ଧ ଉତ୍ସବ କରିବା, ଇଏ ଯେଉଁ କଦର୍ଯ୍ୟ ମାନସିକତା ଦେଖାଉଥିଲେ ସେ ମାନସିକତା ବନ୍ଦ କରନ୍ତୁ, ଏକ ସୁସ୍ଥ ପରମ୍ପରା ସୃଷ୍ଟି କରନ୍ତୁ ଯେଉଁଥିରେ କି ଆପୋଷ ଆଲୋଚନା ମାଧ୍ୟମରେ ଅନ୍ତତଃ ଏ କଥାର ସମାଧାନ ହେବ।
କେନ୍ଦ୍ର ସରକାର ଓଡ଼ିଶାର ସ୍ୱାର୍ଥକୁ ଛତିଶଗଡ଼ ସପକ୍ଷରେ ବିରୋଧ କରୁଛନ୍ତି। କେନ୍ଦ୍ର ସରକାର ବିରୋଧ କରୁଛି, ରାଜ୍ୟ ସରକାର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ମହାନଦୀକି ନେଇ ରାଜନୀତି, କିନ୍ତୁ ଓଡ଼ିଶାବାସୀ ମହାନଦୀକୁ ନେଇ ରାଜନୀତି କରୁଥିବା ଉଭୟ ଦଳକୁ ଜବାବ ଦେବେ।
22 ତାରିଖ ଦିନ ଆମର ସମସ୍ତ ବ୍ଲକର ଚେୟାରମ୍ୟାନ୍, ଯେଉଁମାନେ ବିଧାୟକ, ପାର୍ଲାମେଣ୍ଟ ସଭ୍ୟ, ଅନ୍ୟ ଲୋକ ପ୍ରତିନିଧି, ଜିଲ୍ଲା ପରିଷଦ ସମସ୍ତଙ୍କୁ ନେଇ ଆମର ଗୋଟିଏ କାର୍ଯ୍ୟକ୍ରମ ଅଛି, ଯେଉଁ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗ ଦେବେ।
ଗୋଟିଏ ପଟେ ଜଳ ବିବାଦର ସମାଧାନ ପାଇଁ ବୈଠକ, ଅନ୍ୟପଟେ ମହାନଦୀକୁ ନେଇ ରାଜନୀତି। ଏଭଳି ସ୍ଥିତିରେ ମହାନଦୀ ଜଳ ବିବାଦ ପ୍ରସଙ୍ଗ ଆଗକୁ କି ମୋଡ଼ ନେବ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତ ପାଣିଗ୍ରାହୀଙ୍କ ସହ ଶିବାନନ୍ଦ ଦାସ ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।